ସଂସଦ ପରିସରରେ ଅଭାବନୀୟ ଘଟଣା। ବିରୋଧୀଙ୍କ ବିକ୍ଷୋଭ ବେଳେ ଠେଲାପେଲା, ତଳେ ପଡ଼ିଯିବାରୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଲା। ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ। ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି। ରାହୁଲ କହିଲେ, ଆମକୁ ସଂସଦରେ ପ୍ରବେଶ ପାଇଁ ଅଟକାଉଥିଲେ ବିଜେପି ସାଂସଦ। ଠେଲାପେଲାରେ ଆଣ୍ଠୁରେ ଆଘାତ ଲାଗିଥିବା ଅଭିଯୋଗ ଆଣିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦୁଇ ଦଳ ପକ୍ଷରୁ ଥାନାରେ ମାମଲା। ଆମ୍ବେଦକର ପ୍ରସଙ୍ଗରେ ସଂସଦରୁ ସଡ଼କ ପଲିଟିକାଲ ହାଇଡ୍ରାମା, ବିଜେପିର ଯୁକ୍ତି। ଆମ୍ବେଦକରଙ୍କୁ କଂଗ୍ରେସ କେବେ ବି ସମ୍ମାନ ଦେଇନି। ଆଜି କଂଗ୍ରେସର ଅସଲିୟତ ପଦାରେ ପଡ଼ିଛି। ସେପଟେ କଂଗ୍ରେସର ଅଭିଯୋଗ, ଆଦାନୀ ଓ ଆମ୍ବେଦକର ପ୍ରସଙ୍ଗରୁ ନଜର ହଟାଇବାକୁ ହୋଇଛି ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ବି ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଆସିବେ ଅମିତ ଶାହ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆସନ୍ତା 28ରୁ 30 ଭିତରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରସ୍ତୁତିର ସମୀକ୍ଷା କରିବେ। ବିଧାୟକ ଓ ମନ୍ତ୍ରୀମାନଙ୍କ ଟ୍ରେନିଂ ପ୍ରୋଗ୍ରାମରେ ଯୋଗଦେବେ। ସମ୍ବଲପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ। ନୂଆ ବର୍ଷରେ ଶ୍ରୀମନ୍ଦିରରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ଅସ୍ଥାୟୀ ବ୍ୟାରିକେଡ୍ ଦେଇ ଦର୍ଶନ କରିବେ ଭକ୍ତ। ମହିଳା, ଶିଶୁ ଓ ବୟସ୍କଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ଆନନ୍ଦ ବଜାରରେ ଶୃଙ୍ଖଳାକୁ ଆହୁରି କଡ଼ାକଡ଼ି କରାଯିବ। ମହାପ୍ରସାଦ ବିକ୍ରି କରୁଥିବା ସୁଆର, ମହାସୁଆରଙ୍କ ସହାୟକଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଓ ପରିଚୟ ପତ୍ର। ରାଜଧାନୀରେ ଧରାପଡ଼ିଥିବା ନେପାଳୀ ସାଇବର ଏଜେଣ୍ଟକୁ ରିମାଣ୍ଡରେ ଆଣିବ ପୋଲିସ। ଠକେଇ ନେଟୱାର୍କରେ ଆଉ କେତେ ଠକ ଅଛନ୍ତି, ଖୋଲିବ ଗୁମର। ଗିରଫ ଅଭିଯୁକ୍ତ ପାଖରୁ ଜବତ ହୋଇଛି ଏକାଧିକ ପରିଚୟପତ୍ର ଓ ବିଦେଶୀ ମୁଦ୍ରା। ଆଜିଠୁ 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଅମଳ ବେଳେ ଚାଷୀର ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ତରତର ହୋଇ ପାଚିଲା ଧାନକୁ କାଟିବାରେ ବ୍ୟସ୍ତ ଚାଷୀ। ଘୋଡ଼ାଇ ନ ରଖିଲେ ଧାନ ନଷ୍ଟ ହେବା ଆଶଙ୍କା।